ରାଜଧାନୀ ଏୟାରଫିଲ୍ଡ ଥାନା ବୀରବନ୍ଧ ଗାଁରେ ହତ୍ୟାକାଣ୍ଡ। ଅପ୍ରାକୃତିକ ଯୌନ ସମ୍ପର୍କକୁ ନେଇ ହତ୍ୟା ସନ୍ଦେହ। ମୃତକ ପୂର୍ବତନ ସରପଞ୍ଚ ବାଉରୀ ବନ୍ଧୁ ବେହେରା। ଗାଁ ଦାଣ୍ଡରୁ ଉଦ୍ଧାର ହେଲା ମୃତଦେହ। ବ୍ୟବଚ୍ଛେଦ ପାଇଁ ପଠାଇ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଚାଲିଛି ଛାନଭିନ୍। ଜଣକୁ କାବୁ କରି ପୋଲିସର ତଦନ୍ତ। ପୁଅ ଆଗରେ ବାପାକୁ ମାରିଦେଲେ ଦୁର୍ବୃତ୍ତ। କଟକ ବାରଙ୍ଗ ତ୍ରିଶୁଳିଆ ନିକଟରେ ଜଘନ୍ୟ ହତ୍ୟାକାଣ୍ଡ। ସଂଘବଦ୍ଧ ଭାବେ ଇଟା ପଥରରେ ମୁଣ୍ଡକୁ ଛେଚି ଆକ୍ରମଣ। ଗୁରୁତର ଅବସ୍ଥାରେ ଏସ୍ସିବିରେ ୱେଲ୍ଡିଂ କାରିଗର ତୋଫାନ ସାବଲଙ୍କ ମୃତ୍ୟୁ। ପୂର୍ବ ଶତ୍ରୁତାର ହତ୍ୟା ସନ୍ଦେହ। ଜଣକୁ ଗିରଫ କରି ତଦନ୍ତ କରୁଛି ବାରଙ୍ଗ ପୋଲିସ। ବଳାତ୍କାରୀ ଅଭିଯୁକ୍ତର ନାରକୀୟ କାଣ୍ଡ। ଜେଲ୍ରୁ ଫେରିବା ପରେ ଯୁବତୀଙ୍କୁ ହତ୍ୟା କରି ଫିଙ୍ଗିଦେଲା ବ୍ରାହ୍ମଣୀ ନଦୀକୁ। ଅଭିଯୁକ୍ତର ବୟାନ ଆଧାରରେ ପାନପୋଷ ନିକଟ ନଦୀରୁ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ନିଖୋଜ ନେଇ ଗତ 7 ତାରିଖରେ ଅଭିଯୋଗ କରିଥିଲେ ଯୁବତୀଙ୍କ ପରିବାର। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଗୋଟିଏ ପରୀକ୍ଷାକୁ ଦୁଇ ଦୁଇଥର କରିବା ପରେ ପୁଣି ଥରେ ଏକ୍ଜାମ୍ କରିବାକୁ ନିଷ୍ପତ୍ତି। ପ୍ରତିବାଦରେ ଗେଟ୍ରେ ତାଲା ପକାଇ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। କର୍ତ୍ତୃପକ୍ଷଙ୍କ ଅବହେଳାରୁ ସମୟ ନଷ୍ଟ ହେଉଥିବା ଅଭିଯୋଗ। ଆଲୋଚନା ପରେ ବି ବାହାରିଲାନି ନିଷ୍କର୍ଷ। ପର୍ବପର୍ବାଣୀକୁ ନେଇ ସବୁ ପଞ୍ଜିକା ଓ କ୍ୟାଲେଣ୍ଡରରେ ମିଳିବ ସମାନ ତଥ୍ୟ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମନ୍ୱୟ ବୈଠକ। ପଞ୍ଜିକାର ପୂଜାପଣ୍ଡା ଓ ମୁକ୍ତିମଣ୍ଡପ ପଣ୍ଡିତଙ୍କୁ ନେଇ ଆଲୋଚନା। ତାରିଖ ଘୋଷଣା ସତ୍ତ୍ୱେ 5 ସଂସ୍ଥା ଦାଖଲ କରିନାହାନ୍ତି ପାଣ୍ଡୁଲିପି। ଭିନ୍ନ ତଥ୍ୟ ଦେଲେ କାର୍ଯ୍ୟାନୁଷ୍ଠାନ ପାଇଁ ପୂଜାପଣ୍ଡା ନିଯୋଗର ପ୍ରସ୍ତାବ। 6 ମାସ ପରେ ଗାଡ଼କଣ ଅଳିଆ ଗଦାରେ ପଡ଼ିଲା ନଗର ଉନ୍ନୟନ ମନ୍ତ୍ରୀଙ୍କ ପାଦ। 24 ଘଣ୍ଟାରେ ଉଚ୍ଛେଦ ପାଇଁ ପ୍ରତିଶ୍ରୁତି ଦେଇ ଭୁଲିଗଲେ ସରକାର। ବଢୁଛି କଳେବର। ଦୁର୍ଗନ୍ଧରେ ଅତିଷ୍ଠ ସୈନିକ ସ୍କୁଲ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକେ। ମନ୍ତ୍ରୀଙ୍କୁ ଭେଟି ଜନତାଙ୍କ ସହ ଦଳୀୟ ନେତାଙ୍କ ଅଭିଯୋଗ ସମାଧାନ ପାଇଁ ଅପିଲ। ଭୁବନେଶ୍ୱର ସିବିଆଇ ରେଡ୍ ଅପଡେଟ୍। ପୁଣି 5 ଦିନିଆ ରିମାଣ୍ଡରେ ଲାଞ୍ଚୁଆ ସରକାରୀ ବାବୁ ଓ ଠିକାଦାର। 3 ଅଭିଯୁକ୍ତଙ୍କୁ 5 ଦିନ ରିମାଣ୍ଡରେ ନେବ ସିବିଆଇ। ଆଜି ସରୁଥିଲା 3 ଦିନିଆ ରିମାଣ୍ଡ ଅବଧି। ସେପଟେ ଖାରଜ ହେଲା ଦେବଦତ୍ତ ମହାପାତ୍ରଙ୍କ ଜାମିନ। ଆୟକର ବିଭାଗର ସାହାଯ୍ୟ ଲୋଡ଼ିଲା ତଦନ୍ତକାରୀ ସଂସ୍ଥା। କଟକ ଏସ୍ସିବି ମେଡିକାଲ କଲେଜରେ ଚାକିରି ନାଁରେ ଠକେଇ, ଆଉ 2 ଜଣଙ୍କୁ ବାନ୍ଧିଲା ପୋଲିସ। ଏଜେନ୍ସି କର୍ମଚାରୀ ଦେବାଶିଷ ଦାସ ଓ ଅକ୍ଷୟ ପ୍ରଧାନଙ୍କ ଗିରଫ। କନସଲଟାନ୍ସି କରି 82ରୁ ଅଧିକ ଆଶାୟୀଙ୍କୁ ଲଗାଇଛନ୍ତି ଚୂନ। ଘଟଣା ପଛରେ ର୍ୟାକେଟ୍ ଥିବା ସନ୍ଦେହ। ଏସ୍ପିଙ୍କ ସୂଚନା, ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଚାଲିଛି ଉଦ୍ୟମ।